ପୁଣି ମାତିଲେ ହାତୀ। ଆମେ କହୁଛୁ ଆଠଗଡ଼ର କଥା। ଆଠଗଡ଼ ଅଞ୍ଚଳରେ ହାତୀ ଆତଙ୍କ କିଛି ନୂଆ କଥା ନୁହେଁ, କିନ୍ତୁ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ପୁଣି ଥରେ ସମସ୍ତଙ୍କୁ ଆତଙ୍କିତ କରିଛି, ଯେତେବେଳେ 22ଟି ହାତୀକୁ ନେଇ ଏକ ହାତୀ ପଲ ଗାଁ ଭିତରକୁ ପଶି ଆସିଛି। ବଉଳ ଜଙ୍ଗଲ ମଧ୍ୟରୁ ଏହି ହାତୀପଲ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସାରକୋଳି ଗାଁ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ଏହି ହାତୀପଲଙ୍କ ଆତଙ୍କ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଗୋଟିଏ କି ଦୁଇଟି ହାତୀ ନୁହେଁ, 22ଟି ଜଙ୍ଗଲୀ ହାତୀ ବର୍ତ୍ତମାନ ସମୟରେ ସାରକୋଳି ଗାଁ ଆଠଗଡ଼ ଅଞ୍ଚଳରେ ନିଜର ଆତଙ୍କ ବିସ୍ତାର କରିଛନ୍ତି। ହାତୀମାନେ ଗତ 24 ଘଣ୍ଟା ଭିତରେ ଗାଁ ମଧ୍ୟକୁ ପ୍ରବେଶ କରିବାକୁ ବାରମ୍ବାର ଉଦ୍ୟମ କରିଛନ୍ତି ଏବଂ ଭଲ ଭାବରେ ଦୃଶ୍ୟକୁ ଯଦି ଆପଣ ଦେଖିବେ, ଗାଁ ଲୋକେ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିବା ବେଳେ ହାତୀମାନେ ମଧ୍ୟ ଉଗ୍ର ହୋଇପଡ଼ିଛନ୍ତି ଏବଂ ଗାଁ ଲୋକଙ୍କୁ ସେମାନେ ଗୋଡ଼େଇଛନ୍ତି ଏବଂ ଗୋଡ଼ାଇ ଗୋଡ଼ାଇ ଗାଁ ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି, ଫସଲ ନଷ୍ଟ କରିଛନ୍ତି, ବିଲ ମଧ୍ୟକୁ ପଶି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଭିତରକୁ ପଶିବାରେ ସକ୍ଷମ ହୋଇନାହାନ୍ତି। ବନ ବିଭାଗ ପହଞ୍ଚିଛି ହାତୀ ଘୋଡ଼ାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଘୋଡ଼ାଇ ଦିଆଯାଇ ପାରିନାହିଁ ଏବଂ ହାତୀ କିଭଳି ଭାବରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ରାଗି ଯାଇଛି ଜଙ୍ଗଲୀ ହାତୀ ଏବଂ ଗୋଟିଏ ହାତୀ ନୁହେଁ, 22ଟି ଜଙ୍ଗଲୀ ହାତୀ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଏଭଳି ଆତଙ୍କ ସୃଷ୍ଟି କରିଛନ୍ତି, ଲୋକଙ୍କୁ ଗୋଡ଼ାଉଛନ୍ତି। ଏହା ବାଦ ଲୋକେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି, ଘର ଭାଙ୍ଗିବାର ସମ୍ଭାବନା ବଢ଼ିଯାଉଛି, ଗାଁ ଭିତରକୁ ଆସି ଧନ ଜୀବନ ନଷ୍ଟ କରିବାର ମଧ୍ୟ ସମ୍ଭାବନା ବଢ଼ିଯାଇଛି। ଆମ ସହିତ ଆମ ପ୍ରତିନିଧି ଜ୍ଞାନ ଯୋଡ଼ି ହୋଇଛନ୍ତି। ଜ୍ଞାନ, ବର୍ତ୍ତମାନ ସମୟରେ ହାତୀଙ୍କୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କର ମୁଭମେଣ୍ଟ କେମିତି ରହିଛି?
ବର୍ତ୍ତମାନ ଚନ୍ଦକାରୁ 22ଟି ହାତୀ ଆସି ଦୁଇ ଦୁଇ ବର୍ଷ ହେଲା ରହିଲେଣି ଆସି ଏଇ ବଉଳ ଜଙ୍ଗଲରେ। ବଉଳ ଜଙ୍ଗଲ ପାଖରେ ସାରକୋଳି ଗାଁ ଏବଂ ବାଳି ସାରକୋଳି ଏବଂ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଅବରୋଧ କରାଯାଉଛି, କିନ୍ତୁ ବନ ବିଭାଗ ତରଫରୁ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ହାତୀ ଘୋଡ଼ାଇବାରେ ବିଫଳ ହଉଛନ୍ତି। କିନ୍ତୁ ଏବେ ଗତ କିଛି ଦିନ ତଳେ ହାତୀ ମଧ୍ୟ ଲୋକଙ୍କୁ ମାରିଥିଲା ଏବଂ ବନ ବିଭାଗ ଚାହିଁଥିଲା ହାତୀଙ୍କୁ ଟ୍ରାଙ୍କୁଲାଇଜିଂ କରିବା ପାଇଁ, ଟ୍ରାଙ୍କୁଲାଇଜିଂ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ତାହା ମଧ୍ୟ ବିଫଳ ହେଇଛି। କିନ୍ତୁ ଏବେ ଗାଁ ଭିତରକୁ ପଶିବା ପାଇଁ ହାତୀମାନେ ଜଙ୍ଗଲରୁ ବାହାରିକି ଗାଁ ଭିତରକୁ ପଶିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ମାନେ ଯେତେବେଳେ ହାତୀକୁ ଅଟକାଉଛନ୍ତି, ହାତୀ ମଧ୍ୟ ଗୋଡ଼େଇ ଆସୁଛି ଏବଂ ଜୀବନ ହାତୀ ଏବଂ ମଣିଷର ଲଢେଇ ମଧ୍ୟ ଲଗାତାର ଲାଗିଛି। ଅଭିନୟ।
ନିହାତି ଭାବରେ। ତେବେ ବନ ବିଭାଗର କର୍ମଚାରୀ ମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ବନ ବିଭାଗ ରେଞ୍ଜ ଅଫିସରଙ୍କୁ ପଚାରିବାରୁ ରେଞ୍ଜ ଅଫିସର କହିଲେ ଯେ ଆମେ ବର୍ତ୍ତମାନ ଯେହେତୁ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛୁ ଏବଂ ଗାଁ ଭିତରକୁ ହାତୀ ଆସୁଛି ଏବଂ ଲୋକ ଆଉ ହାତୀ ମୁହାଁମୁହିଁ, ବାରମ୍ବାର ହାତୀ ମୁହାଁମୁହିଁ ହଉଛନ୍ତି, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ, ଯାହା ହେଲେ ବି ଆମେ ସୋଲାର ବାଡ଼ କରୁଛୁ, କିନ୍ତୁ ହାତୀକି ଅଟକେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହାତୀ ମଧ୍ୟ ଅଟକି ପାରୁନାହାନ୍ତି। କିନ୍ତୁ ସୋଲାର ବାଡ଼କୁ ହାତୀ ମଧ୍ୟ ମାନୁନାହାନ୍ତି। ଅଭିନୟ ଆଶୁତୋଷ।
ଜ୍ଞାନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ଘର ଦ୍ୱାର ନଷ୍ଟର ଖବର ଆସିଛି କି ବା ହାତୀ ଆକ୍ରମଣ କରିଛନ୍ତି କି, ଏଭଳି କିଛି ଖବର ରହିଛି କି?
ସେଭଳି ଘଟଣା କିଛି ଘଟି ନାହିଁ, କିନ୍ତୁ ଯାହା ଫଳରେ କି ଗାଁ ଲୋକ, ଯେହେତୁ ଗାଁର ସମସ୍ତ ଲୋକ ଆସିକି ହାତୀ ଆଗରେ ଠିଆ ହେଇଛନ୍ତି, ଯାହାଫଳରେ କି ହାତୀ ଏକଦମ ତଡ଼ିବାରେ ଲାଗିଛି। ହାତୀ ସେ ଅଞ୍ଚଳକୁ ଖିନଭିନ କରୁଛି। ତେବେ ହାତୀକୁ ବନ ବିଭାଗ କୌଣସି ପ୍ରକାରର ଅଟକାଇ ପାରୁନାହାନ୍ତି।
ବନ ବିଭାଗ ହାତୀଙ୍କୁ ଅଟକାଇବାରେ ବିଫଳ ହୋଇଛନ୍ତି ଏବଂ ହାତୀର ଆତଙ୍କ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖୁଛନ୍ତି, ହାତୀ ମଣିଷ ପଛରେ ଗୋଡ଼ଉଛି ଏବଂ ଗାଁ ମଧ୍ୟକୁ ପଶିବାକୁ ଚେଷ୍ଟା କରୁଛନ୍ତି 22 ଜଣିଆ ହାତୀ ପଲ ଏବଂ ସାରକୋଳି ଗାଁ ଆଠଗଡ଼ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଉଳ ଜଙ୍ଗଲରୁ 22ଟି ହାତୀ ଆସିଛନ୍ତି। ଏମାନେ ଚନ୍ଦକା ଅଭୟାରଣ୍ୟରୁ ଚାଲି ଆସିଥିବା ସୂଚନା ମିଳିଛି ଏବଂ ବଉଳ ଜଙ୍ଗଲରୁ ବାହାରକୁ ଚାଲି ଆସିବା ପରେ ଏମାନେ ଗାଁ ଅଭିମୁଖୀ ହେଉଛନ୍ତି। ତେବେ ହାତୀ ପଲଙ୍କ ପାଇଁ ବିଭିନ୍ନ ସମୟରେ 55 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ ହେଉଛି। ରାଜପଥ ଉପରେ ମଧ୍ୟ ହାତୀ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ହୋଇଛନ୍ତି। ତେବେ ହାତୀଙ୍କୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ନେଉଛି ବନ ବିଭାଗ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଞ୍ଜର।
ଆମେ ଯଦି କୌଣସି ଇମିଡ଼ିଏଟଲି ଖବର ପାଇଲୁ ଯେ ହାତୀ ରେଲୱେ ଟ୍ରାକ୍ କିମ୍ବା NH ପାଖାପାଖି ଅଛନ୍ତି, ମୁଁ ସବୁ ଷ୍ଟାଫଙ୍କୁ ସେଠିକି ପଠାଏ। ସେମାନେ ତାଙ୍କର ହାତୀ କେମିତି ସୁରକ୍ଷାରେ ଟ୍ରେନ୍ ଲାଇନ୍ ବା ଏଇ ଯେଉଁ 55 ନମ୍ବର ଜାତୀୟ ରାଜପଥ କ୍ରସ୍ କରିବେ, ସୁରକ୍ଷିତ ଅବସ୍ଥାରେ ରାସ୍ତା ଏକଡ଼ୁ ସେକଡ଼କୁ ଯିବା ଆସିବା କରିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ